ପିଏମଜୀରେ ଗର୍ଜିଲେ ସବୁଜ ପତ୍ରିକାଧାରୀ। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାର ମହିଳା। ନିଜର ସମସ୍ତ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିବା ସହ ସେ ଦାବିକୁ କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି। 11ଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମାମାନେ। ବିଗତ ଦିନ ତଳେ ସବୁଜ ପତ୍ରିକାଧାରୀଙ୍କ ପାଇଁ ସରକାର ଲାଗୁ କରିଥିବା ସମସ୍ତ ସୁବିଧାକୁ ପୁନର୍ବାର ଲାଗୁ କରିବାକୁ ନେଇ ଆନ୍ଦୋଳନ କରିଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ମାମାନେ। ସରକାରଙ୍କ ଅନୁରୋଧ କ୍ରମେ ଆମେ ଦୁଇ ଆମର ଦୁଇ ଯୋଜନାକୁ ରାଜ୍ୟବାସୀ ଗ୍ରହଣ କରି ଜନସଂଖ୍ୟା ବୃଦ୍ଧିରେ ରୋକ ଲଗାଇଥିଲେ। ଯେଉଁ ପତି ପତ୍ନୀଙ୍କର ଦୁଇଟି ଲେଖାଏଁ ସନ୍ତାନ ରହୁଥିଲା, ସେମାନଙ୍କୁ ମାସକୁ 20 କିଲୋ ଚାଉଳ, ମାସିକ 1000 ଟଙ୍କା ଓ 4 ଡିସିମିଲ ଜାଗା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ।
ସିପିଆଇ ନେତା। ଆଜି ନିଖିଳ ଓଡ଼ିଶା ସବୁଜ ପତ୍ରିକାଧାରୀ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି 11 ଗୋଟି ଦାବି ଆମେ ରଖିଛୁ। ଆଶା କରୁଛୁ ସେ 11 ଗୋଟି ଦାବି ସେ ପୂରଣ କରିବେ। ପ୍ରଥମ ଦାବି, ସବୁଜ ପତ୍ରିକାଧାରୀମାନଙ୍କୁ ମାସିକ 1000 ଟଙ୍କା ପେନ୍ସନ୍ ସହ ମାସିକ 20 କିଲୋ ଚାଉଳ ଯୋଗାଇ ଦିଆଯାଉ। ଦ୍ୱିତୀୟ, ଗ୍ରୀନ୍ କାର୍ଡ଼ରେ ଉଲ୍ଲେଖ ଥିବା ସମସ୍ତ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ ଦିଆଯାଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉ। ତୃତୀୟ, ସମସ୍ତ ଗ୍ରୀନ୍ କାର୍ଡ଼ଧାରୀଙ୍କୁ ମୋ କୁଡ଼ିଆ ବା ମୋ ଡିହ ଯୋଜନାରେ ସାମିଲ କରାଯାଉ। ଚତୁର୍ଥ, ସମଗ୍ର ଗ୍ରୀନ୍ କାର୍ଡ଼ଧାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଉ। ପଞ୍ଚମ, ସମସ୍ତ ଗ୍ରୀନ୍ କାର୍ଡ଼ଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରି ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଷଷ୍ଠ, ସରକାରୀ ଓ ବେସରକାରୀ ନିଯୁକ୍ତି ସବୁଜ ପତ୍ରିକାଧାରୀଙ୍କ ପାଇଁ 10 ଭାଗ ସ୍ଥାନ ସଂରକ୍ଷିତ ହେଉ। ସପ୍ତମ, ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ନିସନ୍ତାନ ହୋଇଥିବା ସବୁଜ ପତ୍ରୀଧାରୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ। ଅଷ୍ଟମ, 9/11/2012ରୁ ସବୁଜ ପତ୍ରିକା ନ ଦେବା ପାଇଁ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଯାଉ। ସରକାରୀ କର୍ମଚାରୀଙ୍କୁ ଦୁଇଟି ଅର୍ଥ ପ୍ରଦାନ ସହିତ ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି ସେମାନଙ୍କୁ ଭତ୍ତା ଦିଆଯାଉ। 10, ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନରେ ସବୁଜ ପତ୍ରଧାରୀଙ୍କୁ ସନ୍ତାନ ସନ୍ତତିଙ୍କ ପାଇଁ 10 ଭାଗ ସ୍ଥାନ ସଂରକ୍ଷଣ କରାଯାଉ। 11, ସବୁଜ ପତ୍ରିକାଧାରୀମାନଙ୍କୁ ଅସଂଗଠିତ ଶ୍ରମିକ ବୋର୍ଡ଼ ପରିସରଭୁକ୍ତ କରାଯାଉ। ଉପରୋକ୍ତ ଦାବି ଓ ମୁଖ୍ୟମନ୍ତ୍ରୀ ଘୋଷଣା କାର୍ଯ୍ୟକାରୀ କରିବା ସକାଶେ ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ।
ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଗ୍ରୀନ୍ କାର୍ଡଧାରୀ ଦୁଇଟି ସନ୍ତାନ ପରେ ଅପରେସନ ହୋଇ ନସବନ୍ଧ୍ୟା କରିଥିଲେ, କିନ୍ତୁ ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରାଯାଇ ନାହିଁ। ଏପରି ଅନେକ ପରିବାର ଅଛନ୍ତି, ଏହି ଯୋଜନା ସାମିଲ ପରେ ମଧ୍ୟ ସେମାନଙ୍କ ନାଁ ତାଲିକାକୁ ଉଠିପାରିନାହିଁ। ନିଜର ଅଧିକାର ପାଇଁ ରାଜଧାନୀର ରାଜରାସ୍ତାରେ ଖରାରେ ବସିଛନ୍ତି ଶହ ଶହ ମା। ଓଡ଼ିଶାର ପ୍ରାୟ 26 ଲକ୍ଷ ସବୁଜ ପତ୍ରିକାଧାରୀ ରହିଛନ୍ତି। ଅନେକ ଦିନ ଧରି ଗ୍ରୀନ୍ କାର୍ଡଧାରୀ ସମସ୍ତ ଅଧିକାର ପାଇଁ ଆନ୍ଦୋଳନ କରିଆସୁଛନ୍ତି,
ଇଟାମାଟି ଗାଁରୁ ଆସିଛୁ, ସବୁଜ ପତ୍ରିକାଧାରୀ। ଆମ ଏଇ ରାଲି, ଆମର ଏଇ ଅନଶନ ହେଲାଣି 15 ବର୍ଷ ହେଲା। ଆମକୁ କିଛି ବେନିଫିଟ୍ ଆଜି ଯାଏଁ ହେଲା ମିଳୁନି। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲା, ଅପରେସନ୍ କଲୁ, ଅପରେସନ୍ ହେଲୁ ଆମେ, କିନ୍ତୁ ସେ କହିଥିଲେ 4 ଡିସିମିଲି ଜାଗା, 20 କିଲୋ ଚାଉଳ, 1000 ଟଙ୍କା ଲେଖା ପ୍ରତି ମାସରେ ମିଳିବ ବୋଲି। କିନ୍ତୁ ଆଜିକି 20 ବର୍ଷ ହେଇଗଲା, ତାଙ୍କ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ହିଁ ରହିଗଲା। ଆମକୁ ଆଜି ଯାକେ କିଛି ମାନେ ମିଛ ଭଣ୍ଡରୁ ଗୋଟେ ଦେଖେଇଛନ୍ତି, ଆଉ ଖାତା ଖାଲି ଗୋଟେ ଲେଖା ଧରେଇ ଦେଇଛନ୍ତି। ଏଇ ଖାତାକୁ ଆମେ ନେଇକି ବୋଧେ ପରିବାର ପୋଷଣ କରିବୁ। ଆଉ ଆମର 2ଟା ପିଲାର ଆମେ ଅପରେସନ୍ ହେଇଛୁ। ଯଦି ଆମର 2ଟା ଝିଅ, ଝିଅମାନେ କ'ଣ କରିପାରୁଛନ୍ତି? ଛୋଟ ଛୋଟ ପିଲା ଆମର 2ଟା ଝିଅ, ଯଦି ଗୋଟିଏ ଝିଅ ସତରୁ ଅକର୍ମ, ଆଉ ଗୋଟିଏ ଝିଅ କିଛି ଶୁଭା ହେଉନି, କିଛି ନାହିଁ, 2ଟା ଯାକ ପିଲା ଅକର୍ମୟା ଝିଅ 2ଟା, ତାହେଲେ ଆମେ କାହାକୁ ନେଇକି ପରିବାର ଆଜି ପୋଷଣ କରିବୁ? ସରକାର 2ଟା ପିଲାରେ କହିଦେଲା ଆମେ 2, ଆମ ତମର 2, 2 2 ପିଲାରେ ତମେ ଅପରେସନ୍ ହେଇଯାଅ, ତମକୁ ଖଣ୍ଡିଏ ଖଣ୍ଡିଏ ଖାତା ଆମକୁ ବହି ଧରେଇ ଦେଇଛି, କିନ୍ତୁ ଆଜି ଯାକେ କିଛି ବେନିଫିଟ୍ ଏକା କିଛି ଦେବାର ନାହିଁ। ଏବେ ପାଣ୍ଡିଆନ ସାର୍ ଯାଇଥିଲେ ଡିସେମ୍ବର ମାସରେ, ପ୍ରତିଶ୍ରୁତି ଦେଇଥିଲେ ଯିଏ ଯାହାର ଯାହାର ଅଭିଳାଷ ଅଛି ତାହା ପୂରଣ ହେବ। ଜାନୁଆରୀ 25 ତାରିଖରେ କହିଥିଲେ ତମର ଅଭିଳାଷ ତକ ପୂରଣ କରାହେବ, ଖାତା ଅନୁସାରେ ତମକୁ ନ୍ୟାଯ୍ୟ ଦାବି ଦିଆହେବ, 20 କିଲୋ ଚାଉଳ, 1000 ଟଙ୍କା ଲେଖା, 4 ଡିସିମିଲି ଜାଗା। କାହିଁ ତାଙ୍କ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଉଛି। ଆମେ ଆଜି ରାଜରାସ୍ତାକୁ ଓହ୍ଲାଇକି ହିଁ ଆସିଛୁ। ପରିବାର ଛୁଆ ପିଲା ଖାଇଲେ କି ନ ଖାଇଲେ ଭୋକ ଉପାସରେ ରହୁଛନ୍ତି। ଥରକୁ ଥର ଆସୁଛୁ, ରାଜରାସ୍ତାରେ ପଡ଼ୁଛୁ, ଖରାରେ ତରାରେ ବୁଲୁଛୁ, କିନ୍ତୁ କିଛି ତାଙ୍କ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଉଛି। କିନ୍ତୁ ଏଥରକ ଆମେ ଆଉ ଏ ଖରାରୁ ଏଇ ପ୍ରତିଶ୍ରୁତିରୁ ରାଜରାସ୍ତାରୁ ହିଁ ଯିବୁନୁ। ଆମକୁ ଆଜି ହିଁ ଆମର ଦାବି, ନ୍ୟାଯ୍ୟ ଦାବି, ଆମର ପ୍ରତିଶ୍ରୁତି ହିଁ ପୂରଣ କରିବେ, ଆମେ ଏଠୁ ଉଠିବୁ, ନହେଲେ ଉଠିବାର ନାହିଁ।
କିନ୍ତୁ ସେମାନଙ୍କୁ ମିଳୁନାହିଁ କିଛି ସୁଫଳ।
ଏଥର ଦାବି ପୂରଣ ନହେଲେ ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଆନ୍ଦୋଳନ ଅଧିକ ତୀବ୍ରତର କରିବା ସହ ବିଧାନସଭା ଘେରାଉ କରିବେ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।